ଜାଗା ବାଡ଼ି ଆଉ ଦରକାର ନାହିଁ। ଏଇ ଗାଦିରୁ ସମସ୍ତେ
ସାମାନ୍ୟ କୌଣସି କଥାକୁ କେନ୍ଦ୍ରକରି ଘର ସାମ୍ନାରେ ଯୁବକଙ୍କ ମୁଣ୍ଡକୁ ଠେଙ୍ଗାରେ ଛେଚି ହତ୍ୟା କରିଛି ମଦ୍ୟପ ଯୁବକ। ଏପରି ନୃଶଂସ ହତ୍ୟାକାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ଅନ୍ତର୍ଗତ ସରାସପୋଷି ଗ୍ରାମରେ। ମୃତ ଯୁବକ ଜଣକ ଗ୍ରାମର ସର୍ବେଶ୍ୱର ନାୟକଙ୍କ ଏକମାତ୍ର ରୋଜଗାରିଆ ପୁଅ ଜଗନ୍ନାଥ ନାୟକ ହୋଇଥିବା ବେଳେ ତାଙ୍କ ମୁଣ୍ଡକୁ ଏକ ବାଡ଼ିରେ ଛେଚି ହତ୍ୟା କରି ଘର ଆଗରେ ପକାଇ ଦେଇଥିବା ପରିବାର ଲୋକମାନେ ପୁଲିସ ନିକଟରେ ଅଭିଯୋଗ କରିଛନ୍ତି। ଖବର ପାଇ ବାଙ୍ଗରିପୋଷି ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ବି ରାତି ହୋଇଯାଇଥିବାରୁ ସାଇଣ୍ଟିଫିକ୍ ଟିମ୍ ଆସିପାରିନଥିଲା। ତେଣୁ ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ବାରିପଦା ସଦର ଏସ୍ଡିପିଓ ସୁଜିତ ପ୍ରଧାନ ଘଟଣାସ୍ଥଳକୁ ଆସି ଅଧିକ ତଦନ୍ତ କରିଛନ୍ତି। ଆଉ ମୃତ ଯୁବକର ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ସେହି ଗ୍ରାମର ଗଣେଶ ନାୟକଙ୍କୁ ପୁଲିସ ଗିରଫ କରିଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।